ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଅଜିତ। ପୁଣି ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡ଼େଟ୍, ଯାହା ଏପର୍ଯ୍ୟନ୍ତ ବାକି ରହିଥିବା ଚାଷୀଙ୍କୁ କ'ଣ କଲେ ଟଙ୍କା ମିଳିବ ଏବଂ କାହିଁକି ଏପର୍ଯ୍ୟନ୍ତ ଟଙ୍କା ସେମାନଙ୍କୁ ମିଳିନଥିଲା ଏବଂ କେବେ ସୁଦ୍ଧା ସମସ୍ତଙ୍କୁ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଖବର ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ତ ଭାଇମାନେ, ଡେରି ନକରି କାଳିଆରୁ ଆସିଥିବା ନୂଆ ଅପଡ଼େଟ୍ ବିଷୟରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ତ ଦେଖନ୍ତୁ, ନଭେମ୍ବର 7 ତାରିଖରୁ ନଭେମ୍ବର 30 ତାରିଖ ମଧ୍ୟରେ ପ୍ରାୟ 50% ଚାଷୀଙ୍କୁ ଟଙ୍କା ମିଳିସାରିଛି, ଯାହା ଆପଣମାନେ ସମସ୍ତେ ଜାଣିଥିବେ। ତ ଆଉ ଯେତିକି ଚାଷୀ ବାକି ରହିଯାଇଛନ୍ତି, ବହୁତ କମ୍ ଲୋକଙ୍କୁ ମଧ୍ୟ ଏବେ ଏବେ ଟଙ୍କା ମିଳୁଛି। ତ ଭାଇମାନେ, ଏବେ ସୁଦ୍ଧା ଆପଣଙ୍କୁ କାଳିଆ ଟଙ୍କା ମିଳିଛି କି ନାହିଁ ଆମକୁ କମେଣ୍ଟରେ ଜଣାନ୍ତୁ। ତ ଏପର୍ଯ୍ୟନ୍ତ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି, ତ ଏବେ ଏବେ ଯେଉଁ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ମିଶିଯାଇଛି, ଯାହା ଏବେ ଏବେ କଡ଼ାକଡ଼ି କରିଛନ୍ତି ଯାଞ୍ଚ ପ୍ରକ୍ରିୟା, ଏତେ ମାତ୍ରାରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି କରିଛନ୍ତି ଯେ ପ୍ରକୃତରୁ ଅତି ପ୍ରକୃତ ଯୋଗ୍ୟ ଚାଷୀ ହିଁ ଟଙ୍କା ପାଇପାରିବେ ଆର୍ଥିକ ସହାୟତା। ତ ଏହାକୁ ଦୃଷ୍ଟିରେ ରଖି ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନାରେ କେତେକ ସୁଧାର ଆଣିବା ଲାଗି ବାକି ରହିଥିବା ଚାଷୀଙ୍କ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି ସରକାର, ଯାହା ଏବେ ଯେଉଁ ବାକି ରହିଯାଇଛନ୍ତି, ଯେଉଁ ଚାଷୀ ଭାଇମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ନିଜର ଆଧାର କାର୍ଡ଼କୁ କାଳିଆ ଆଇଡି ସହିତ ଅପଗ୍ରେଡ଼ କରିବାକୁ ପଡ଼ିବ, ଯାହାକି ଯଦି ନ କଲେ ତ ଆପଣଙ୍କୁ ସେହି ଟଙ୍କା ଆପଣଙ୍କୁ ଆର୍ଥିକ ସହାୟତା ମିଳିପାରିବ ନାହିଁ। ତ ଭାଇମାନେ, ଶୀଘ୍ର ଯାଇ ଆପଣଙ୍କ CSC ସେଣ୍ଟରକୁ ଯାଇ ଆପଣ ଅପଗ୍ରେଡ଼ କରିଦିଅନ୍ତୁ ଆପଣଙ୍କର ଆଧାର ସହିତ ଆପଣଙ୍କର କାଳିଆ ଆଇଡି, କାରଣ ଏହି କାଳିଆ ଯୋଜନାରେ ଏବଂ ପିଏମ୍ କିଷାନ ଯୋଜନା ମିଶିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି। ତ ସେଥିପାଇଁ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିପାରୁନଥିଲା। ତ ଭାଇମାନେ, ଶୀଘ୍ର ଅପଗ୍ରେଡ଼ କରନ୍ତୁ, କାରଣ ଏହି ମାସ ଭିତରେ ହିଁ କାଳିଆ ଟଙ୍କା ମିଳିବାକୁ ଯାଉଛି, ଯାହା ଆପଣ ଯଦି ଶୀଘ୍ର ଅପଗ୍ରେଡ଼ କରିବେ ତା ସେତେ ଶୀଘ୍ର ଆପଣଙ୍କୁ ଟଙ୍କା ମିଳିପାରିବ।